ମୁଁ ଆର୍ଟ ତ ଅଷ୍ଟମରୁ କରୁଛି, କିନ୍ତୁ ମୋର ଆର୍ଟ ପ୍ରତି ଆଗ୍ରହ ଥିଲା, ତ ମୁଁ ସେଥିପାଇଁ ଏଇ ଲାଇନ୍ରେ ଯିବାକୁ ଚାହିଁଲି। ତ ମୁଁ ବର୍ତ୍ତମାନ ଏଠି ପୁରୀରେ ଆର୍ଟ କଲେଜରେ ଜଏନ୍ ହେଇଛି। ଲୋକମାନଙ୍କର କରେ, ସେମାନେ ଯେତେବେଳେ ଖୁସି ହୁଅନ୍ତି, ସେମାନେ ଯେତେବେଳେ ଆଶୀର୍ବାଦ ଦିଅନ୍ତି, ସେତେବେଳେ ବହୁତ ଭଲ ଲାଗୁଥାଏ।
ପୁରୀ ବେଳାଭୂମିରେ ସଞ୍ଜ ନଇଁ ଆସୁଥାଏ। ସମୁଦ୍ର ଛାତିରେ ସୂର୍ଯ୍ୟ ବୁଡ଼ିବାକୁ ବସିଥାଏ। ହେଲେ ସେତିକି ବେଳେ ଆମ ଆଖିରେ ପଡ଼େ ଜଣେ କଳାକାର। ହାତରେ ପେନ୍ସିଲ୍ ଧରି ଆଙ୍କି ପକାଉଛନ୍ତି ପର୍ଯ୍ୟଟକଙ୍କର ଅବିକଳ ଚିତ୍ର। ଦେଖିଲେ ଆଖି ଲାଖି ଯାଉଥାଏ। ହଁ, ସେ ହେଉଛନ୍ତି ଗଞ୍ଜାମର ସାହାଡ଼ା ଗ୍ରାମର ଅଶ୍ୱିନୀ।
ମୁଁ ତ ଏହା ହିଁ ପ୍ରାକ୍ଟିସ୍ କରିଅଛି। ଯେହେତୁ ମୋର ଆର୍ଥିକ ବ୍ୟବସ୍ଥା, ଆମ ଘରର ଆର୍ଥିକ ବ୍ୟବସ୍ଥା ଠିକ୍ ନାହିଁ, ତ ମୁଁ ପଢ଼ିବା ସାଥିରେ ମୁଁ ସନ୍ଧ୍ୟାବେଳେ।